ବ୍ଲିସଫୁଲ ଯୋଗ ସେଣ୍ଟରରେ ଧୁମଧାମରେ ପ୍ରି ରଜ ପାଳିତ। ବ୍ଲିସଫୁଲ ଯୋଗ ସେଣ୍ଟର ତରଫରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସମସ୍ତ ସଭ୍ୟାମାନଙ୍କର ସହଯୋଗରେ ପ୍ରି ରଜ ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ସମସ୍ତ ସଦସ୍ୟମାନେ ନିଜ ହାତ ତିଆରି ପୋଡ଼ପିଠା ପ୍ରସ୍ତୁତ କରିଥିଲେ। ସମସ୍ତ ସଦସ୍ୟମାନେ ନିଜର ଏକ ସମ୍ବଲପୁରୀର ଡ୍ରେସ୍ କୋଡ୍ ରଖିଥିଲେ। ନିଜ ହାତରେ ପାନ ତିଆରି କରିଦେଇଥିଲେ। ରଜ ଦୋଳି, ପୋଡ଼ପିଠା ଏବଂ ପାନ ତିଆରି ଆଜିର ଶ୍ରେଷ୍ଠ କାର୍ଯ୍ୟକ୍ରମ ଥିଲା। ଏଥିସହିତ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରି ରଜ ସେଲିବ୍ରେଟ୍ କରାଯାଇଥିଲା। ପ୍ରାୟ 50 ଜଣ ସଭ୍ୟା ଏହି ମନୋରମ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଏପରି କାର୍ଯ୍ୟକ୍ରମକୁ କିପରି ଆହୁରି ଆଗକୁ ନେବା ସହିତ ଭବିଷ୍ୟତରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବାକୁ ଆଶା ପ୍ରକଟ କରିଥିଲେ ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶିକା ସୌମ୍ୟା ଦାସ।
ନମସ୍କାର, ମୁଁ ମୋନିକା ସାମନ୍ତରାୟ, ଓଡ଼ିଶୀ ଡ୍ୟାନ୍ସ ଟିଚର। ଏଠି ମୁଁ ଓଡ଼ିଶୀ ଶିଖାଉଛି ପିଲାମାନଙ୍କୁ। ଏଥରକ ମୋର ପିଲାମାନେ ଅଛନ୍ତି ଯେଉଁମାନେ ସମ୍ବଲପୁରୀ ପରଫର୍ମ କରିବେ ରଜ ଗୀତରେ।
କଣ ଚାହୁଁଛନ୍ତି?
ମୁଁ ଏଠି 5 ମାସ ହେବ ଜଡ଼ିତ ଅଛି। ତ ଏଇଟା ଆମର ଫାଷ୍ଟ ସେଲିବ୍ରେସନ୍ ଏଠି ମୁଁ ଦେଖିବାରେ। ପୂର୍ବରୁ ବି ବହୁତ ସାରା ସେଲିବ୍ରେସନ୍ ହୁଏ, ହୋଲି ହୁଏ, ରଜ ହୁଏ, କୁମାର ପୂର୍ଣ୍ଣିମା ହୁଏ, ସବୁ ସେଲିବ୍ରେସନ୍ ହୁଏ। ଏଠାର ଆଜି ଥିମ୍ ବି ରଖାହେଇଛି ସମ୍ବଲପୁରୀ ଥିମ୍, ଯେଉଁଥିରେ ପିଲାମାନେ ବି ଜାଣିବାକୁ ଚାହିଁବେ ଆମ ଓଡ଼ିଶାର କଲଚର୍ କ'ଣ। ରଜର ପୋଡ଼ପିଠା ଅଛି, ରଜର ପାନ ଅଛି, ସବୁ ଜିନିଷ ଜାଣିବାକୁ ପାଇବେ। ଯେଉଁମାନେ ଛୋଟ ଛୋଟ ପିଲା ଯେଉଁମାନେ ଭୁଲି ଯାଉଛନ୍ତି ଆମ କଲଚର୍କୁ, ସେମାନେ ବି ଆମ କଲଚର୍କୁ ଆଜି ଦେଖିବାକୁ ପାଇବେ। ତ ଆଜି ଆପଣ ଦେଖିପାରୁଥିବେ, ସମସ୍ତେ ସମ୍ବଲପୁରୀ ଥିମ୍ରେ ବି ଆସିଛନ୍ତି। ତ ଓଡ଼ିଶାକୁ ଏଇଟା ବହୁତ ମାନେ ରିପ୍ରେଜେଣ୍ଟ କରାଏ। ସମସ୍ତେ ବହୁତ ଖୁସି ହୁଅନ୍ତି, ସେଲିବ୍ରେଟ୍ କରନ୍ତି। ସେଲିବ୍ରେସନ୍ ଥ୍ରୁରୁ ଆମେ ଜାଣିପାରୁଛୁ ଆମ ଟ୍ରାଡ଼ିସନ୍ କ'ଣ।
ଯେ ଆପଣ କ'ଣ ଯୁବପିଢ଼ିମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ? ଭବିଷ୍ୟତର ଯୋଜନା କ'ଣ ତାଙ୍କ ପାଇଁ, ଏଇ ରଜ ଉପରେ କ'ଣ କହିବେ?
ମୁଁ ଚାହୁଁଛି ଆଗରୁ ଯେମିତି ପର୍ବପର୍ବାଣୀ ସେଲିବ୍ରେସନ୍ ହେଉଥିଲା, ଆଗରୁ ଯେମିତି ରଜ ଖେଳନ୍ତି, ଚିତା ପକାନ୍ତି, ଯେମିତି କେତେ ପ୍ରକାର ସବୁ ସଜବାଜ ହୁଅନ୍ତି, ହେଲା ମାନେ ତା ପୂର୍ବରୁ ବହୁତ ଉତ୍ସାହିତ ଥାନ୍ତି ପିଲାମାନେ। ଏବେ ଯେଉଁମାନେ ରଜ ସେଲିବ୍ରେସନ୍ କରୁଛନ୍ତି, ବାସ୍ ମଲ୍ ଯାଉଛନ୍ତି, ବୁଲିକି ପଳେଇ ଆସୁଛନ୍ତି, ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ବାସ୍ ସେତିକିରେ କାମ ସରିଯାଉଛି। ସେମାନେ ଜାଣୁନାହାନ୍ତି କ'ଣ ହୁଏ, ପିଠାପଣା ହୁଏ, ଦୋଳି ଖେଳନ୍ତି, ଚିତା ପକାନ୍ତି, ମେହେନ୍ଦି ଲଗାନ୍ତି, ତାକୁ ବହୁତ ଖୁସିରେ ସମସ୍ତେ ମିଳିକି ସାଙ୍ଗମାନେ ଏକା ସାଙ୍ଗରେ ଖୁସି ମନାନ୍ତି, ଏଇସବୁ ତ।
Thank you.
ମୋ ନାଁ ସୌମ୍ୟା ଦାସ, ମୁଁ ବ୍ଲିସଫୁଲ୍ ଯୋଗ ସେଣ୍ଟରର ଫାଉଣ୍ଡର ଡାଇରେକ୍ଟର। ଆମେ ଆଜି ବ୍ଲିସଫୁଲ୍ ଯୋଗ ସେଣ୍ଟର ତରଫରୁ ଗୋଟେ ପ୍ରି ରଜ ସେଲିବ୍ରେସନ୍ ରଖିଛୁ। ଯେହେତୁ ରଜଟା ଓଡ଼ିଆମାନଙ୍କର ପର୍ବ ଆଉ ବହୁତ ବଡ଼ ପର୍ବ, 3 ଦିନ ଧରିକି ଲଗାତାର ହୁଏ ଆଉ ସମସ୍ତେ ସେଇ ଟାଇମ୍ରେ ଯେହେତୁ ବ୍ୟସ୍ତ ଥାନ୍ତି, ତା ପୂର୍ବରୁ ଆମେ 2-3 ଦିନ ପୂର୍ବରୁ ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ ମିଶିକି ଯୋଗ ସେଣ୍ଟର ତରଫରୁ ସବୁ ମେମ୍ବର୍ସମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।